ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟିଏ ଆମ୍ବକୁ ନେଇକି ଗୋଟେ ଡ୍ରିଙ୍କସ୍ ତିଆରି କରିବା। ଆମ୍ବ ସିଜନରେ ବର୍ତ୍ତମାନ ତ ବିଭିନ୍ନ ପ୍ରକାରର ଆମ୍ବ ମିଳୁଛି। ଆପଣ ଯେକୌଣସି ମିଠା ଆମ୍ବକୁ ନେଇକି ଏଇ ଡ୍ରିଙ୍କସଟି ତିଆରି କରିପାରିବେ। ମୁଁ ଆମ୍ରପଲ୍ଲୀ ଆମ୍ବ ନେଇଛି, 2ରୁ 3ଟି ଆମ୍ବ ନେଇଛି। ଚାଲନ୍ତୁ, ତାକୁ ଆମେ ପ୍ରଥମେ ଆମ୍ବକୁ ଧୋଇକି ତାକୁ ପ୍ରଥମେ କାଟିଦେବା ଏବଂ ତା'ର ପଲ୍ପକୁ ବାହାର କରିଦେବା। ଦେଖନ୍ତୁ, ମୁଁ ପ୍ରଥମେ ଭୁଣ୍ଡି କାଟି ତାପରେ ଆମ୍ବକୁ କାଟିକି ତାକୁ ତା'ର ପଲ୍ପ ଗୁଡ଼ିକୁ ବାହାର କରିଦେଇଛି। ଏମିତି ଆମେ ତିନୋଟି ଯାକ ଆମ୍ବ କାଟିଦେବା। ମ୍ୟାଙ୍ଗୋରେ ଆମେ ମ୍ୟାଙ୍ଗୋ ସେକ୍ ବି ବନେଇଥାଉ, କିନ୍ତୁ ଆଜି ଆମେ ବନେଇବା ମ୍ୟାଙ୍ଗୋ ଲସି ବନେଇବା। ଆଜି ଆମ୍ବର ଆମେ ଆଜି ଲସି ବନେଇବା। ତାକୁ କେମିତି ବନେଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏମିତି ଭାବରେ ସବୁ ଆମ୍ବ ଗୁଡ଼ିକର ପଲ୍ପ ବାହାର କରିଦେଇଛି। ଏ ପଲ୍ପ ଗୁଡ଼ିକ ମୋର ଗୋଟେ କପ୍ରେ ଗୋଟେ କପ୍ ଆଉ 1/4 କପ୍ ହେଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ବ୍ଲେଣ୍ଡରରେ ତାକୁ ଆମେ ପଲ୍ପ ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ତାପରେ ଏଥିରେ ମୁଁ ଦହି ଯେଉଁଟାକି ଥିକ୍ ଦହି, ମୁଁ ସେଥିରେ 3 ଚାମଚ ବଡ଼ ବଡ଼ ଟେବୁଲ୍ ସ୍ପୁନରେ 3 ଟେବୁଲ୍ ସ୍ପୁନ୍ ନେଇଛି, ଥିକ୍ ଦହି ନେଇଛି। ତାପରେ ପାଉଡ଼ର ସୁଗର ମୁଁ ମଧ୍ୟ 3 ଚାମଚ ନେଇଛି। ସେଇ 3 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ପାଉଡ଼ର ସୁଗର। ଆପଣ ଚାହିଁଲେ ଏହାକୁ କମ୍ ବେଶୀ କରିପାରିବେ, କିମ୍ବା ଆପଣ ଯଦି ଚିନି ଖାଇବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ସୁଗର ଫ୍ରି ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଥିରେ ଇଲାଇଚି ଗୁଣ୍ଡ ଟିକେ ଗୁଣ୍ଡ କରିକି ତାକୁ 4-5ଟି ତାକୁ 3-4ଟି ଇଲାଇଚିର ଗୁଣ୍ଡ କରିକି ପକାଇଛି। ଆଉ କିଛି ଆଇସ୍ କ୍ୟୁବ୍ ମଧ୍ୟ ପକାଇଛି। ଆଉ କିଛି ଚିଲ୍ଡ ୱାଟର୍, ଗୋଟେ କପ୍ ପ୍ରାୟ ଚିଲ୍ଡ ୱାଟର୍ ପକାଇଛି, କାହିଁକିନା ଏଇଟାକୁ ବ୍ଲେଣ୍ଡ କରିଦେଲେ ଆମେ ସେଇଟା ଟିକେ ଆମ୍ବଟା ପୁରା ଥିକନେସ୍ ଆସିଯାଏ, ଟିକେ ବହଳିଆ ହୁଏ। ସେଥିପାଇଁ ଆମେ ତା ଦେହରେ ଆଇସ୍ କ୍ୟୁବ୍ ସହିତ କିଛି ଚିଲ୍ଡ ୱାଟର୍ ମଧ୍ୟ ଆମେ ତା ଦେହରେ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିଦେଇଛି। ମୁଁ ଏଥିରେ 2-3 ଡ୍ରପ୍ ମ୍ୟାଙ୍ଗୋ ଏସେନ୍ସ ମଧ୍ୟ ପକାଇଛି। ଆପଣ ଚାହିଁଲେ ମ୍ୟାଙ୍ଗୋ ଏସେନ୍ସ ନ ପକାଇ ଭ୍ୟାନିଲା ଏସେନ୍ସ ମଧ୍ୟ ଆପଣ ୟୁଜ୍ କରିପାରନ୍ତି, କିନ୍ତୁ ଯେହେତୁ ମୁଁ ମ୍ୟାଙ୍ଗୋ ଲସି କରୁଛି, ମୁଁ ସେଥିରେ ପକାଇଛି ମ୍ୟାଙ୍ଗୋ ଏସେନ୍ସ 2-3 ଡ୍ରପ୍ ପକାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି ମ୍ୟାଙ୍ଗୋ ଲସି, ଆପଣଙ୍କର ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ବର୍ତ୍ତମାନ ଗ୍ଲାସ୍ରେ ସର୍ଭ କରିବା। ମୁଁ ଏ ଲସି ଉପରେ ଡେକୋରେଟ୍ କରିବା ପାଇଁ ଆମ୍ବକୁ ଛୋଟ ଛୋଟ ସ୍ଲାଇସ୍ କରି ମଧ୍ୟ କିଛି ରଖିଛି। ଆମେ ଏ ଲସି ଉପରେ ତାକୁ ଡେକୋରେଟ୍ କରିବା। ଏବଂ ତା ଉପରେ ମଧ୍ୟ ମୁଁ ଅଳ୍ପ କିଛି ଚକୋ ଚିପ୍ସ ମଧ୍ୟ ପକାଇଛି ଡେକୋରେସନ୍ ପାଇଁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଲସି। ଆପଣ ମ୍ୟାଙ୍ଗୋ ଲସି ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କୁ ଏ ପାନୀୟଟି କିପରି ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣଙ୍କୁ ଏ ଡ୍ରିଙ୍କସଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।